ଆଜି ହେଉଛି 6 ତାରିଖ ମେ ମାସ 2025 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ। ସକାଳ 8ଟା 38 ପର୍ଯ୍ୟନ୍ତ ରହିଛି ନବମୀ, ଏହାପରେ ଆସିବ ଦଶମୀ ତିଥି। ମଘା ନକ୍ଷତ୍ରରେ ଦିନ 3ଟା 52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 2ଟା 55ରୁ 4ଟା 31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 52ରୁ 10ଟା 26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:19ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଅପରାହ୍ନ 4ଟା 40ରୁ 5ଟା 16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 8ରୁ 6ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 6ରୁ 11ଟା 20 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ସକାଳ 8ଟା 38 ପର୍ଯ୍ୟନ୍ତ ନବମୀ ତିଥି ରହିଛି, ରିକ୍ତା ତିଥି। ନବମୀ ତିଥିରେ କୌଣସି କାର୍ଯ୍ୟ କରିବେନି। ଆଜି ରାତ୍ର 4ଟା 7ରେ, ମାନେ ଭୋର ସମୟ ଯେଉଁଟା 4ଟା 7ରେ ବୁଧ ଯିଏକି ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ। ମେଷ ରାଶି ହେଉଛି ବୁଧଙ୍କର ଶତ୍ରୁଗୃହ, ମାନେ ମଙ୍ଗଳ ତାଙ୍କୁ ଶତ୍ରୁ ବୋଲି ଭାବନ୍ତି। ତ ମେଷ ରାଶିକୁ ଯେଉଁ ଆସିବେ, ଯେଉଁ କନ୍ୟା ରାଶି ରହିଲା, କନ୍ୟା ଏଇ ଯେଉଁ ଚଳନ ହେବ, ବୁଧ ଯେଉଁ ଚଳନ କରିବେ, କନ୍ୟା ରାଶି ପାଇଁ ସାମାନ୍ୟ ହାଲକା ପ୍ରୋବ୍ଲେମ୍ ରହିବ। ଲଗ୍ନାଧିପତି ଅଷ୍ଟମ ସ୍ଥାନକୁ ଆସିବେ ତାଙ୍କର ଲଗ୍ନ ଠାରୁ ବା ତାଙ୍କର ରାଶିଠାରୁ। ମିଥୁନ ପାଇଁ ପ୍ରୋବ୍ଲେମ୍ କରିବେନି, କାରଣ ମିଥୁନ ପାଇଁ ଇଏ ଧନ ପ୍ରାପ୍ତି କରାଇବେ। ମିଥୁନ ରାଶି ପାଇଁ ଧନ ଦେବେ, କିନ୍ତୁ କନ୍ୟା ରାଶି ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ ଏବଂ ପୀଡ଼ା କିଛି ରହିବ। କେବଳ ଯେଉଁମାନଙ୍କର କନ୍ୟା ରାଶି ରହିଛି, ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ପ୍ରୋବ୍ଲେମ୍, କିଛି ଗୋଟେ ଡିସ୍ପ୍ୟୁଟ୍, ଝଗଡ଼ା, ଅଶାନ୍ତି ଏସବୁ କିଛି ଦେଖାଦେବ। ମୁଗ ଡାଲି ଆସେ, ତାକୁ ଚୁରି ଦେବେ, ତାକୁ ଗୁଣ୍ଡ ଗୁଣ୍ଡ, ମାନେ ବେଶୀ ଗୁଣ୍ଡ ନାହିଁ, ମାନେ ତାକୁ ଫାଳ ଫାଳ କରିଦେବେ। ଭାଜି ହେଇଥିବା ଭଜା ମୁଗ ଯଦି ଆଣିଲେ ବହୁତ ଭଲ ରହିବ। ପକ୍ଷୀମାନେ ବହୁତ ଛାତ ଉପରେ, ବାଡ଼ି ବଗିଚାକୁ ଆସନ୍ତି। କିଛି ଗୋଟେ ପାତ୍ରରେ ଟିକେ ଗ୍ରୀନ୍ ଗ୍ରୀନ୍ ଥିବ, ତାର ଚୋପାକୁ ଚୋପା ଲାଗିଥିବ ତାର, ସେଟାକୁ ଦେବେ, ରଖିକି ଖାଇବାକୁ ଦେବେ, ପକ୍ଷୀମାନଙ୍କୁ ଖାଇବାକୁ ଦେବେ। ବିଶେଷ ଭାବରେ ଫାଷ୍ଟ କନ୍ୟା ରାଶି ଯେଉଁମାନଙ୍କର ଅଛି ବା କନ୍ୟା ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କୁ ସେମାନେ ଦେବେ। 12 ନମ୍ବର ଘରକୁ ଦେଖନ୍ତୁ, ବୃଷ ରାଶିର ଦ୍ୱିତୀୟ ଭାବ ଏବଂ ପଞ୍ଚମ ଭାବର ଅଧିପତି 12 ନମ୍ବର ଘରକୁ ଆସୁଛନ୍ତି। ଏ କ୍ଷେତ୍ରରେ କ'ଣ ହେବ? ଧନ ସମ୍ପତ୍ତିଟା ଲସ୍କୁ ଗଲା, ଲଭ୍ ଲାଇଫ୍ଟା ବି ଲସ୍ ଜାଗାକୁ ଯାଉଛି। ସେଥିପାଇଁ ନିଜର ଲଭ୍ ଲାଇଫ୍ ହେଲା, ଏଜୁକେସନ୍ ପାର୍ଟ ହେଲା, ପବ୍ଲିକ୍ କଣ୍ଟାକ୍ଟ ହେଲା, ଆପଣଙ୍କର ବ୍ୟାଙ୍କ ବାଲାନ୍ସଟା ଯେଉଁ ରହିଲା, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସେ 12 ନମ୍ବର ଘରେ ରହିବେ, ଆପଣଙ୍କର ଲସ୍ କିଛି ମାନେ ରହିବ। କେଉଁଟା ଲସ୍? ବ୍ୟାଙ୍କ ବାଲାନ୍ସର ଲସ୍। ଆପଣ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି, ଟଙ୍କା ଲଗେଇଦେବେ, ସବୁ ଯିବ, କିଛି ଆସିବନି। ସେଟା ଗୋଟେ ପାର୍ଟ ହେଲା। ଆପଣଙ୍କର ଲଭ୍ ଲାଇଫ୍ ଇସ୍ୟୁ ହେବା, ଏସବୁ ରହିବ। ସେଥିପାଇଁ କ'ଣ କରିବେ? ବୁଧବାର ଦିନ ବୃନ୍ଦାରାଣୀ ଯେଉଁ ଅଛନ୍ତି, ବୃନ୍ଦାରାଣୀକୁ ଘିଅ ଦୀପ ଅର୍ପଣ କରି ଲାଲ ଚୁନରି ବୁଧବାର ଦିନ ବୃନ୍ଦାରାଣୀକୁ ଢାଙ୍କି ଦେବେ ବା ତାଙ୍କ ଶଙ୍ଖା ସିନ୍ଦୁର ଦେଇ ଲାଲ ଚୁନରି ଦେବେ, ଶଙ୍ଖା ସିନ୍ଦୁର ଦେବେ, ଘିଅ ଦୀପ ଅର୍ପଣ କରିବେ ବୁଧବାର ଦିନ। ଆଜି ମଙ୍ଗଳବାର ଅଛି, ଆସନ୍ତାକାଲିରେ ଏଇଟା କରିବେ ସକାଳେ ସ୍ନାନ ପରେ। ତ ଏଇଟା ଲାଲ ଚୁନରି ଦେବେ, ଶଙ୍ଖା ସିନ୍ଦୁର ଦେବେ, ପୁଷ୍ପ ଦେବେ, ମାନେ ଘିଅ ଦୀପ ଅର୍ପଣ କରିବେ। ଏଇଟା କରିକି, ଏଇଟା କରିବା ସହିତ ବୁଧବାର ଦିନ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ବିଛା ରାଶିର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କର ଅଷ୍ଟମ ଭାବ ଆଉ ଲାଭ ଅଧିପତି 6 ନମ୍ବର ଭାବକୁ ଗଲେ, ଆପଣ କ'ଣ କରିବେ? ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ତାଙ୍କୁ ଅର୍ପଣ କରିବେ। ତେଣୁ ବୃଷ ରାଶି, ବିଛା ରାଶି ଏବଂ ଯେଉଁ କନ୍ୟା ରାଶି ରହିଲେ, ଏମାନେ ଏ ଉପାୟ କରିବେ। ଅନ୍ୟମାନଙ୍କ ପାଇଁ ସବୁ ଠିକ୍ଠାକ୍ ଅଛି। ତ ଏଇ ଯେଉଁ 6, 8, 12ର ଯେଉଁ ଭାବ ରହିଲା, ଏ ତ୍ରିକ ଭାବ ରହିଲା, ଏ 6, 8, 12 ଭାବ ନାହିଁ। ଆଉ ବୁଧ ରବିଙ୍କ ସହିତ ରହିବେ ମେଷ ରାଶିରେ ଆଉ ତାଙ୍କ ଶତ୍ରୁ ଗୃହରେ ରହିବେ। ତେଣୁ ଏ ଉପାୟ କରିନେବା ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନଟା ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଭାବର ପରିବର୍ତ୍ତନ ହେବ, ମନ ଖୁସି ରହିବ, ମିଟିଂ ଆପଣଙ୍କର ଭଲ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ପିଲାମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ, ରେଜଲ୍ଟ ବି ଭଲ ହେବ। ଯେଉଁମାନଙ୍କର ବେବିର ପ୍ରୋବ୍ଲେମ୍ ରହୁଥିଲା, ବେବି କନସିଭ୍ର ପ୍ରୋବ୍ଲେମ୍ ରହୁଥିଲା, ବେବି ସେମାନଙ୍କର ହେବା ବା ସନ୍ତାନକୁ ନେଇ ବହୁତ ଖୁସି ଆନନ୍ଦ ଅନୁଭବ କରିବା, ପିଲାମାନଙ୍କର ଗୋଟେ କିଛି ବହୁତ ଭଲ ହେବ ଏବଂ ତାକୁ ନେଇ ବହୁତ କିଛି ରେଜଲ୍ଟ ଭଲ କରିବା ବା ପିଲାମାନଙ୍କର ଚାକିରି ହେଇଗଲା। ସମସ୍ତଙ୍କର ପିଲା କ'ଣ ଖାଲି ପାଠ ପଢ଼ୁଛନ୍ତି ନା, ବିଭିନ୍ନ ଷ୍ଟେଜରେ ପିଲାମାନେ ଅଛନ୍ତି। କୌଣସି ଏକ କ୍ଷେତ୍ରରେ ବେବି ହେଇପାରୁନି, ମା ମାନେ ଅଛନ୍ତି, ବେବି ହେଇପାରୁନି, ତ ସେଠି କ'ଣ ହେଲା ନା ବେବିର ଯେଉଁ ପ୍ରୋବ୍ଲେମ୍ ଥିଲା, ବେବି ନ ହେବାର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଦୂର ହେବ। କେଉଁଠି କେଉଁଠି ବେବି ସନ୍ତାନମାନଙ୍କର ପାଠପଢ଼ା ରେଜଲ୍ଟ ଭଲ ଆସିବ, କେଉଁଠି ପିଲାମାନଙ୍କର ଜବ୍ ଭଲ ହେଇଯାଇଛି, ମା ବାପାମାନେ ଖୁସି ହେବେ। ତ ଯେଉଁ ଷ୍ଟେଜ୍ରେ ନିଜ ପିଲାମାନେ ଅଛନ୍ତି, ସବୁ ଷ୍ଟେଜ୍କୁ ନେଇ ମା ବାପାମାନେ ତାଙ୍କ ପିଲାମାନଙ୍କୁ ନେଇ ବହୁତ ସାରା ଖୁସି ପାଇବେ। କିଛି ଗୋଟେ ଭଲ ଡିଲ୍ ହେବା, ବିଜନେସ୍ ଭଲ ହେବା, ଅର୍ଥ ପାଖକୁ ଆସିବା, ଉପହାର ମିଳିବା, ଯାତ୍ରା ବୁଲାବୁଲି ସବୁ ଭଲ ରହିବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଖୁସି ଭିତରେ ଦିନ କଟିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଖଜିର କୋଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ମାନେ ଖୁସିଟା ଆସିବ। କେମିତି ଟାଇପ୍ର ଖୁସି? ମୁଁ କୌଣସି ଜାଗାକୁ ଯିବି, ମୋର ବନ୍ଧୁମାନଙ୍କୁ ଭେଟିବି, ଘର ଭିତରେ ଏଇ ଜିନିଷଟା ସଜେଇବି, ବନେଇବି, ଆଣିବି, ଏଇସବୁ ଯେଉଁ ଜିନିଷ ରହିଲା ନା, ଏମିତି ଟାଇପ୍ର ଯେଉଁ ଖୁସିଟା ରହିଛି ଆପଣଙ୍କ ଭିତରେ, ଏଇ ଖୁସି ସବୁ ଆଜି ବହୁତ ଭଲ ହେବ। ଘରକୁ ସୁନ୍ଦର ଭାବରେ ସଜେଇବେ, ଘର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଘର କାର୍ଯ୍ୟରେ ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ସାରା ଆସିବ। ଜାଗା ଜମି ଭୂମିର ଯଦି ଆପଣଙ୍କର ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ରହିବେ। ଜାଗାର ରେଜିଷ୍ଟ୍ରି କରିବା, ଜାଗା ପସନ୍ଦ ହେବା, ଘର କାର୍ଯ୍ୟ ଆରମ୍ଭ କରିବା, ଯିଏ ଯେଉଁ ଫେଜ୍ରେ ଅଛନ୍ତି। ଦେଖନ୍ତୁ, ଜଣେ ଜାଗା କିଣି ନାହାନ୍ତି, ସେ ଘର କାର୍ଯ୍ୟ କେମିତି କରିବେ? ତ ସେଥିପାଇଁ କହିଲି ଜାଗା କିଣିବା, ଘର ବନେଇବା, ଯାହାର ଜାଗା ଅଛି ସେ ଘର ବନେଇବେ। ତ ଏଇଭଳି ଭାବରେ ଜାଗାକୁ ନେଇ, ଭୂମିକୁ ନେଇ ଯାହା ବାଧା ବନ୍ଧନ ରହିଛି ଦୂର ହେବ, କଷ୍ଟ ଦୂର ହେବ। ଯେଉଁମାନଙ୍କର ଗାଡ଼ିର ବିଜନେସ୍ ଅଛି, ସେମାନଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ହେବ। ଦିନ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ କମ୍ୟୁନିକେସନଟା ଆଜି ବହୁତ ଭଲ ରହିବ। ଏତେ ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତି ନେବେ। ନୂଆ ନମ୍ବର କିଛି ମୋବାଇଲରେ ଆପଣଙ୍କର ଆଡ଼୍ ହୋଇପାରେ। ନୂଆ ଖୁସି କିଛି ଆପଣ ଫୋନ୍ରୁ ହିଁ ପାଇବେ। ନୂଆ ଖବର କିଛି ଆପଣ ଫୋନ୍ରୁ ପାଇବେ। କୌଣସି ହଜିଯାଇଥିବା ବ୍ୟକ୍ତିର ସନ୍ଧାନ ମଧ୍ୟ ମିଳିବ। ହଜିଯାଇଥିବା ଆପଣଙ୍କର ଫୋନ୍ ମାଧ୍ୟମରେ ହିଁ ଆପଣ ବହୁତ କିଛି ଜିନିଷକୁ ଜାଣିବେ, ଅନୁଧ୍ୟାନ କରିବେ ଆଉ ତା ଭିତରୁ ଲାଭବାନ ମଧ୍ୟ ହେବେ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଅନେକ ସମ୍ମାନ ମିଳିବ ଆଉ ଅନେକ କଷ୍ଟ ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆପଣ କୌଣସି କପଡ଼ାର ବିଜନେସ୍ ଥିଲା, ଆପଣଙ୍କର ସେଲୁନ୍ ସ୍ପା ଥିଲା, ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ବେଶୀ ଫୋକସ୍ ରହିବ ଆପଣଙ୍କର ଫ୍ୟାମିଲି ଉପରେ, ଆପଣଙ୍କର ଇନକମ୍ ଉପରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ, ଆପଣଙ୍କର ଜୁଏଲାରୀ ଉପରେ, ଏତିକି ଉପରେ ବେଶୀ ଫୋକସ୍ ରହିବ। କିନ୍ତୁ କୌଣସି ଏକ ଜିନିଷକୁ ଆପଣଙ୍କୁ ଫ୍ୟାମିଲି ଉପରେ, ଫ୍ୟାମିଲିକୁ ଆଜି ବହୁତ ଭଲ ପାଇବେ, କିନ୍ତୁ ନିଜର ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ ଫ୍ୟାମିଲି ଚାହିଁବେ ଆପଣ ଏମିତି ଟାଇପ୍ର କାର୍ଯ୍ୟ କରନ୍ତୁ। ତାକୁ ନେଇ ମନ ଭିତରେ ଟିକେ ଚିନ୍ତା ବଢ଼ିବ, କିନ୍ତୁ ଏଇ ଟାଇପ୍ର ଜିନିଷଟା ହେବ। ଆପଣ ଚାହୁଁଥିବେ ଗୋଟେ, ଫ୍ୟାମିଲି ଚାହିଁବ ଗୋଟେ, ବୁଝିବାକୁ ଚେଷ୍ଟା କରିବେ।
ବ୍ୟାଙ୍କ ବାଲାନ୍ସ କିଛି ବହୁତ ଭଲ ରହିବ। ସାମ୍ନାସାମ୍ନିର କଥାବାର୍ତ୍ତାଟା ପ୍ରୋବ୍ଲେମ୍ ରହିବ ଆଜି, ଯୁକ୍ତିତର୍କ ବଢ଼ିପାରେ। ଅଗ୍ନି ପ୍ରତି ବିପଦ ରହିଛି, ଖାଦ୍ୟର କିଛି କଷ୍ଟ ରହିଛି। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଜାଗାରେ ଆପଣଙ୍କର ବିଦେଶରେ ଆପଣଙ୍କର କର୍ମ ଥିଲା, ଆପଣଙ୍କର ଘରକୁ ଆସିବାକୁ ଚାହୁଁଛନ୍ତି କିମ୍ବା ଆପଣ ସେଇ କଣ୍ଟ୍ରିକୁ ଯିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ଦୁଇଟା ଯାକରୁ ଯେଉଁଟା ଯେମିତି ଭାବରେ ଥିବେ ସେଇଟା ପ୍ରୋବ୍ଲେମ୍ ଦେବ। ଆସିବାକୁ ଚାହୁଁଛନ୍ତି, ଆସିପାରିବେନି, ସେଇଠିକି ଯିବାକୁ ଚାହୁଁନାହାନ୍ତି କିନ୍ତୁ ଯିବାକୁ ବାଧ୍ୟ, ଏଇ ଟାଇପ୍ର ସିଚୁଏସନ୍ କିଛି ଦେଖାଦେବ। କିନ୍ତୁ ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ଦୂରେଇ ରଖିବେ। ନିଜେ ମଧ୍ୟ ରୋଷେଇ କରିବା ସମୟରେ ଯଦି ଇଲେକ୍ଟ୍ରିକ୍ କାର୍ଯ୍ୟ ଆପଣ କରୁଛନ୍ତି, ମୋବାଇଲକୁ ଚାର୍ଜରେ ବସେଇ ଜମା କଥା ହେବେନି ଆଜି, ପ୍ରୋବ୍ଲେମ୍ ଅଛି, ବିଲକୁଲ କଥା ହେବେନି। ମୋବାଇଲ ଚାର୍ଜ ବସେଇଲା ବେଳେ କଥା ହେବେନି। ଫୋନ୍ ଲାଗିଥିବ ଚାର୍ଜରେ, ଇୟରଫୋନ୍ ଲାଗିଥିବ ମୋବାଇଲରେ, ଇୟରଫୋନ୍ କାନରେ, ଏସବୁ ଠିକ୍ ନୁହେଁ ଆଜି, ପ୍ରୋବ୍ଲେମ୍ ହେଇଯିବ, କହିହେବ କେତେବେଳେ କ'ଣ ହେବ। ତ ତାକୁ ବିଲକୁଲ ବି ଚାର୍ଜରେ ଫୋନ୍ ଲଗେଇ କଥା ହେବେ ନାହିଁ। ଅଗ୍ନି ସଂଯୋଗ ସମୟରେ, ଗ୍ୟାସ୍ ଲଗେଇବା ସମୟରେ, ଚୁଲା ଷ୍ଟୋଭ୍ ହିଟର ସବୁ ଲଗେଇବା ସମୟରେ ବହୁତ ସାବଧାନର ସହିତ ରୋଷେଇ କରିବେ। ଛୋଟ ପିଲାମାନଙ୍କୁ ଗରମ ଜିନିଷ, ଗରମ ଜାଗା ଆଉ ଅଗ୍ନି ଏଠାରୁ ପିଲାମାନଙ୍କୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ନିଜ ପାଇଁ ବହୁତ କିଛି ଭାବିବେ, ନିଜ ପାଇଁ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଅନେକ ବାଧା ଏବଂ ବନ୍ଧନରୁ ଆପଣ ବାହାରିବେ, ମନଟା ଆପଣଙ୍କର ବହୁତ ଖୁସି ରହିବ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ମନ ବହୁତ ସାରା ଚାହିଁବ ବହୁତ କିଛି କାର୍ଯ୍ୟ କରିବା ପାଇଁ, ଆଉ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଦାୟିତ୍ୱ ବହୁତ ନେବାକୁ ପଡ଼ିବ, ଦାୟିତ୍ୱ ମଧ୍ୟ ନେବେ। ବିଜନେସ୍ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ଲଭ୍ ଲାଇଫ୍ ଭଲ ରହିଛି, ଖୁସି ଆପଣ ଆଜି ବହୁତ ହେବେ, ମନ ଭିତରେ ଆନନ୍ଦ ବହୁତ ଆସିବ, ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ରୂପରେ ହୋଇଯିବ। କିନ୍ତୁ ନିଜକୁ ବହୁତ ଖୁସି ରଖିବେ ଆଉ ରଖିବେ ତ ମଧ୍ୟ ଆଜି। ଆଉ ବହୁତ ସବୁ ଜିନିଷର ନା ଉଚ୍ଚ ଆଶା, ହଁ, କନଫିଡେନ୍ସ ଲେବୁଲ୍ ବହୁତ ହାଇ ରହିବ ଆଜି ଆପଣଙ୍କର। ଯେଉଁ ଜାଗାକୁ ଯିବେ ଏମିତି କେହି ନାହିଁ ଯେ ଆପଣଙ୍କୁ ପ୍ରଶଂସା କରିବେନି, ଆପଣଙ୍କ ଉପରେ ଖୁସି ହେବେନି, ସେମିତି ତ ହେଇପାରିବନି ନା। ନ ଖୁସି ହୋଇ କେହି ଆଜି ରହିପାରିବେନି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା କିମ୍ବା ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଭାଇ ଭଉଣୀଙ୍କ ସହିତ ମତଭେଦ ମତାନ୍ତର ଦେଖା ଦେଇପାରେ। ପବ୍ଲିକ୍ କଣ୍ଟାକ୍ଟ ପ୍ରୋବ୍ଲେମ୍ ଆଡ଼କୁ ଯିବ, ମାନେ ପବ୍ଲିକ୍ ରୁ ଆପଣଙ୍କୁ କିଛି ନେଗେଟିଭ୍ କମେଣ୍ଟସ୍ ଆସିପାରେ। ଯଦି ଆପଣ କୌଣସି ବହୁତ ଗ୍ରୁପ୍ ଭିତରେ ଅଛନ୍ତି, ସେ ଜାଗାରେ ବି କିଛି ପ୍ରୋବ୍ଲେମ୍ ଆସିପାରେ। ଗୋଟେ ଗ୍ରୁପ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ଆଟାକ୍ ହେଇପାରେ ବା ପ୍ରୋବ୍ଲେମ୍ ହେଇପାରେ। ବହୁତ ଚୁପ୍ ରହିବେ, ବହୁତ ନୀରବ ରକ୍ଷା କରିବେ, କିଛି ଜାଣିନାହାନ୍ତି, ଚୁପଚାପ ରହିବେ, ପାଟି ଖୋଲିବେନି। ଲସ୍ର ସମସ୍ୟା, ଲସ୍ ବିଭିନ୍ନ ପ୍ରକାର ଲସ୍ ଅଛି, ମାନ ସମ୍ମାନର ଲସ୍ ଅଛି, ଅର୍ଥର ଲସ୍ ଅଛି, ଶରୀର ଲସ୍ ଅଛି। ଶରୀର ଲସ୍ ମାନେ ହସ୍ପିଟାଲ ଯିବା, ମେଡ଼ିସିନ ଖାଇବା, କେଉଁ ଜାଗାରେ ଗୋଟେ ହାତ ଗୋଡ଼ଟା ପ୍ରୋବ୍ଲେମ୍ ଆଡ଼କୁ ଯିବା, ତ ଲସ୍ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ବିଶେଷ ଭାବରେ ଗ୍ରୁପ୍ ଭିତରେ ଥିଲେ କିଛି ପାଟି ଖୋଲିବେନି, ଆଉ ଝଗଡ଼ା କେଉଁଠି କିଛି କରିବେନି, ଆଉ ନିଜ ଜିନିଷକୁ ଦାୟିତ୍ୱ ଭିତରେ ରଖିବେ। ସିଗ୍ନେଚର୍ କରିବା ସମୟରେ ଦେଖି ଚାହିଁ ପେପରକୁ ପୁରା ପଢ଼ିବେ, ତାପରେ ସିଗ୍ନେଚର୍ କରିବେ। ପିଲାମାନେ ଗେମ୍ ଖେଳୁଛନ୍ତି, ଲସ୍ କରିବେ ଆଜି, ଖର୍ଚ୍ଚ ଅଛି, ଠକାମିରେ ପଡ଼ିଯାଇପାରନ୍ତି, ଧୋକାରେ ପଡ଼ିଯାଇପାରନ୍ତି। କୌଣସି ଖାଦ୍ୟ ଜିନିଷ ପ୍ରତି, ମାନେ ଆପଣଙ୍କୁ କୌଣସି ଖାଦ୍ୟ କିଏ ଦେଲେ ବାହାର ଅଜଣା ବ୍ୟକ୍ତିଙ୍କ ଠାରୁ ଖାଦ୍ୟ ଖାଇବେନି। ଛୋଟ ପିଲା ଯଦି ସାଥିରେ ଅଛି ତାର କେୟାର ନେବେ, ଠିକ୍ ଅଛି। କୌଣସି ଗହଳି ଭିତରକୁ ଆଜି ନ ଯିବାଟା ଠିକ୍ ରହିବ। ଆଉ ଅଗ୍ନିର ସମସ୍ୟା ରହିଛି ଆଜି, ଇଲେକ୍ଟ୍ରିକ୍ କରେଣ୍ଟ, ମୋବାଇଲ ଚାର୍ଜରେ ବସି କଥା ହେବା, ଠିକ୍ ଅଛି, ଏସବୁ ପ୍ରୋବ୍ଲେମ୍ ଅଛି ଆଜି, କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କର୍ମ ଯାହା ଯେଉଁଟା କର୍ମ କରିଛନ୍ତି ତାର ଶୁଭ ଫଳ ଆଜି ଆପଣଙ୍କୁ ମିଳିବ।
ତାର ପ୍ରମୋସନ୍ ହୋଇପାରେ, ଅର୍ଥ ବଢ଼ିପାରେ, ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ, ପ୍ରମୋସନ୍ ନେଇକି ଟ୍ରାନ୍ସଫର୍ ହୋଇପାରେ, ଆପଣଙ୍କୁ କ୍ୱାର୍ଟର ମିଳିପାରେ। ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ରହିଛି। ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ବାଧା ଆପଣଙ୍କର ଦୂର ହେବ, ମନ ଆଜି ଆପଣଙ୍କର ଖୁସି ରହିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ପ୍ରକାରର ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅର୍ଥ ଆସିବା ସହିତ ଉପହାର ବି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଖଜିର କୋଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର କାର୍ଯ୍ୟ ବହୁତ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧାରୁ ଆପଣ ବାହାରିବେ, ଅନେକ କଷ୍ଟରୁ ଆପଣ ବାହାରିବେ, ସମ୍ମାନ ସହିତ ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦାୟିତ୍ୱ ବହୁତ ନେବେ, ପ୍ରମୋସନ୍ ହେବ, ସ୍ଥାନ ପରିବର୍ତ୍ତନ ହେବ, ଗାଡ଼ି ଘର କିଛି ନୂଆ ନେଇପାରନ୍ତି, ବନ୍ଧୁ ଆପଣଙ୍କୁ ଭଲ ମିଳିବେ, ବନ୍ଧୁମାନଙ୍କ ସହିତ ସମୟ ବିତେଇବେ, ସିନିୟର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଏସବୁ ରହିଛି। କିନ୍ତୁ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ ବେଶୀ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରର ମାଳା ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଭାଗ୍ୟ ଆଜି ଚମକିବ, ଅର୍ଥ ଆସିବ, ଲାଇମଲାଇଟ୍ରେ ରହିବେ, ଉପହାର ମିଳିବ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନମୁକ୍ତ ହେବେ, ନିଜ ପସନ୍ଦର ଜାଗାକୁ ଯିବେ, ନିଜ ପସନ୍ଦର ବ୍ୟକ୍ତିଙ୍କୁ ଭେଟିବେ, ନିଜ ପସନ୍ଦର ଖାଦ୍ୟ ଖାଇବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂଜା ପାଠ ବି ବହୁତ କରିବେ, ପରିବାରରୁ ଭଲ ପାଇବା ଢେର ସାରା ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ ଚିନ୍ତା ବହୁତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି ଆପଣଙ୍କର। ଯେଉଁଠି ବି ବସିଲେ ଉଦାସ ଉଦାସ ଲାଗିବ। କାହା ପାଇଁ ଚିନ୍ତା ହେଉ, ନିଜ ପାଇଁ ଚିନ୍ତା ହେଉ, ପରିବାର ପାଇଁ ଚିନ୍ତା ହେଉ, ବିଜନେସ୍ର ଚିନ୍ତା ହେଉ, କର୍ମର ଚିନ୍ତା ହେଉ, ସ୍ୱାସ୍ଥ୍ୟର ଚିନ୍ତା ହେଉ, କାହାକୁ ନା କାହାକୁ କୌଣସି ନା କୌଣସି ଗୋଟେ ପ୍ରକାରର ଚିନ୍ତା କେଉଁଠି ନା କେଉଁଠି ମନରେ ଉଙ୍କି ମାରିବ। ତେଣୁ ଦାମ୍ପତ୍ୟ ଜୀବନ ବିଶେଷ ଭାବରେ ପ୍ରଭାବିତ ହେଉ ବା ପାର୍ଟନରଙ୍କୁ ନେଇ ମନ ଅଶାନ୍ତି ହେଉ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି ବା ପାର୍ଟନରଙ୍କର ହେଲ୍ଥକୁ ବିଗିଡ଼ି ଯାଇପାରେ। ବିଜନେସ୍ରେ କିଛି ପ୍ରୋବ୍ଲେମ୍ ରହିଛି, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଖର୍ଚ୍ଚ ଅଧିକ ରହିବ, ମନ ଅଶାନ୍ତ ରହିବ, ଦ୍ୱନ୍ଦ୍ୱ ରହିବ, ବହୁତ କେୟାରଫୁଲ୍ ରହିବେ। ବାହାରେ ବେଶୀ ବୁଲାବୁଲି କରିବେନି, ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରହିବେନି, ଝଗଡ଼ା କାହା ସହିତ କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ନିଶାଦ୍ରବ୍ୟ ନେବେନି, କୌଣସି କାର୍ଯ୍ୟ ଏମିତି କରିବେନି ଯେଉଁଥିପାଇଁ କି କିଛି ପ୍ରୋବ୍ଲେମ୍ ଆସିବ। ଚୁପ୍ ରହିବେ, ନୀରବ ରହିବେ, ଫ୍ୟାମିଲି ସହିତ ଟାଇମ୍ ବିତେଇବେ। ଅଫିସ୍ ଯଦି ଯିବେ ଅଫିସ୍ କାର୍ଯ୍ୟ, ଘରକୁ ଆସିବେ, ବାହାରେ ଟାଇମ୍ ବିତେଇବେନି ଆଜି ବେଶୀ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ଆପଣଙ୍କର ଆଜି ଭଲ ହେବ, ଲୋନ୍ ମିଳିଯାଇପାରେ ବା ଲୋନ୍ କ୍ଲିଅର୍ ବି ହୋଇପାରେ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ ଆଜି। କିନ୍ତୁ ନିଜର ଯଦି କୌଣସି କ୍ରନିକ୍ ଡିଜିଜ୍ ଥିଲା ସେଇଟା ବେଶୀ ବଢ଼ିପାରେ ଆଗକୁ। ନାଭିର ତଳେ, ନାଭିର ତଳ ପାର୍ଟରେ ଯେଉଁ ପେଟରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ମନ ଅସ୍ଥିର ରହିବ ସ୍ୱାସ୍ଥ୍ୟକୁ ନେଇ କେବଳ। ବିଜନେସ୍ କିନ୍ତୁ ଭଲ ରହିବ, ପାଠପଢ଼ା ମଧ୍ୟମ ଧରଣ ରହିବ। ହେଲ୍ଥର କେୟାର ନେବେ। ଅଗ୍ନି ପ୍ରତି କିଛି ବିପଦ ରହିଛି, ସାବଧାନ ରହିବେ। ଛୋଟ ପିଲାଙ୍କୁ ବି ଜଗିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ପେଟରେ ଅଧିକ ସମସ୍ୟା ଦେଖାଦେବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପିଲାମାନଙ୍କର ପାଠ ପଢ଼ାକୁ ନେଇ ଟେନସନ୍ ବଢ଼ିବ, ଲଭ୍ ଲାଇଫ୍ରେ ଝାମେଲା ବହୁତ ଅଧିକ ଦେଖାଦେବ, ପରିଶ୍ରମ ଥକା ବେଶୀ ଅଧିକ ଲାଗିବ, ଅଗ୍ନିର ବିପଦ ରହିଛି ବେଶୀ, ସମ୍ପର୍କ ବିଗିଡ଼ିଯିବ, ତିକ୍ତତା ଆଡ଼କୁ ସମ୍ପର୍କ ଯିବ, ମନ ଅଶାନ୍ତି ରହିବ, ଖୁସି ମନ ଭିତରେ ରହିବ ନାହିଁ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ। କୌଣସି ପ୍ରକାରର ବାଧା ବନ୍ଧନ ଏସବୁ ଦେଖାଦେଉଛି। ଝଗଡ଼ା ଆଉ କାହା ପାଇଁ କୌଣସି ଜାଗାରେ କରିବେ ନାହିଁ। ଯେତେ ଚୁପ୍ ଏବଂ ନୀରବ ରହିବେ। ଆଜି ଶତ୍ରୁଙ୍କ ଠାରୁ ଦୂରେଇ ରହିବେ, ଲୋନ୍ ଠାରୁ ଦୂରେଇ ରହିବେ। ଯେମିତି ସ୍ୱାସ୍ଥ୍ୟ ନ ବିଗିଡ଼ିବ ସେଥିପ୍ରତି ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ। ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି, ମୋବାଇଲକୁ ଚାର୍ଜରେ ବସି ଗପ କରିବା ଏସବୁ ନାହିଁ। ଗପ କଲେ ପ୍ରୋବ୍ଲେମ୍ ଅଛି ଆଜି। ଇଲେକ୍ଟ୍ରିକ୍ କରେଣ୍ଟ ଠାରୁ ବେଶୀ କିଛି କୁଆଡ଼ୁ କିଛି କରିବେନି, ଧୀର ସ୍ଥିର ହେଇ ରହିବେ। ଗାଡ଼ି ବେଶୀ ସ୍ପିଡ଼ ଚଲେଇବେନି, ଏସବୁ ପ୍ରୋବ୍ଲେମ୍ ଅଛି ଆଜି। ଯୁକ୍ତିତର୍କ କାହା ସହିତ କରିବା ଦରକାର ନାହିଁ। ନିଜେ ରହିବେ ନିଜ ପାଖରେ, ନିଜକୁ ଆରାମ ଦେବେ, ନିଜେ ଖୁସିରେ ରହିବେ। କଷ୍ଟ ଅଛି ଆଜି, ଶତ୍ରୁ ବହୁତ ଟେନସନ୍ ଦେଇଦେବେ। ଲଭ୍ ଲାଇଫ୍ରେ ତୃତୀୟ ନୟନ ଖୋଲା ରଖିବେ, ଧୋକା ମିଳିବାର ଚାନ୍ସ ଅଛି, ପ୍ରୋବ୍ଲେମ୍ ଅଛି ଆଜି। ଦେଖା ଜମା କରିବେନି। ଲଭ୍ ଲାଇଫ୍ ବହୁତ ଖରାପ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।